ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ମେଟ୍ରୋ ଯୁବପ୍ରତିଭାରେ ଆମ ସହ ଏମିତି ଜଣେ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ।
ନମସ୍କାର।
ଶ୍ରୀଯୁକ୍ତ ପ୍ରଧାନ, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ରାଜ୍ୟରେ ଆରଟିଆଇ କେତେ ଦୂର କାମ କରୁଛି?
ନାଇଁ, ବାସ୍ତବରେ 2005 ମସିହାରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ଆରମ୍ଭ ହେବାଠୁ ବର୍ତ୍ତମାନ 15 ବର୍ଷ ବିତିଯାଇଛି ଏବଂ ଏ ଭିତରେ ସୂଚନା ଅଧିକାର ଆଇନକୁ ବହୁ ଲୋକ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟ ପାଇଁ। ସାଧାରଣ ଲୋକମାନେ ତାଙ୍କର ସରକାରୀ ଯୋଜନାରୁ କେମିତି ତାଙ୍କର ବେନିଫିଟ୍ ପାଇବେ ଏବଂ ବହୁତ ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କ ପ୍ରମୋସନ୍ ନେଇକରି ବ୍ୟବହାର କରୁଛନ୍ତି। ବହୁତ ଦୁର୍ନୀତି ବିରୁଦ୍ଧରେ ସୂଚନା ଅଧିକାର କର୍ମୀମାନେ ଆରଟିଆଇକୁ ବ୍ୟବହାର କରୁଛନ୍ତି। ବହୁତ ପିଲାମାନେ ମଧ୍ୟ ତାଙ୍କର ପରୀକ୍ଷା ଖାତା ପାଇବା ପାଇଁ ସୂଚନା ଅଧିକାର ଆଇନ ବ୍ୟବହାର କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ସୂଚନା ଅଧିକାର ଆଇନ ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ ସେମାନେ ବ୍ୟବହାର କରୁଛନ୍ତି। ଏବଂ ସୂଚନା ଅଧିକାର ଆଇନ ଆ ଭିତରେ ପ୍ରାୟ ଗାଁ ଗହଳିରେ, ବିଭିନ୍ନ ସହରାଞ୍ଚଳରେ ଲୋକମାନେ ସଚେତନ ହେଲେଣି ଯେ ଏଇଭଳିଆ ଗୋଟେ ଆଇନ ଅଛି, ଯାହାକୁ ନେଇକରି ପ୍ରଶାସନର ଅରାଜକତା ବିରୁଦ୍ଧରେ, ପ୍ରଶାସନିକ ଦୁର୍ନୀତି ବିରୁଦ୍ଧରେ ଲଢ଼ି ହେବ ଏବଂ ନିଜର ଅଧିକାର ହାସଲ କରିପାରିବ।
କିନ୍ତୁ ଗୋଟେ ସାଧାରଣ ଲୋକ ଯିଏ ସୂଚନା ଅଧିକାର ଆଇନ ବିଷୟରେ ସେ କେମିତି ଜାଣିବ, ସେ ସେଠାରେ କେମିତି ଆପ୍ଲାଏ କରିପାରିବ, ତାର ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ପାଇପାରିବ?
ସୂଚନା ଅଧିକାର ଆଇନ ସମ୍ପର୍କରେ ସଚେତନ କରାଇବା, ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ହେଲା ସରକାରଙ୍କର କର୍ତ୍ତବ୍ୟ। କାରଣ ଆମର ସୂଚନା ଅଧିକାର ଆଇନରେ ଅଛି, ଜଣେ ଲୋକ ଯଦି ଇନଫର୍ମେସନ୍ ଚାହୁଁଛି ନେବା ପାଇଁ ଏବଂ ତାକୁ ଆବେଦନ କରିବା ପାଇଁ ତାକୁ ଜଣା ନାହିଁ, ତାହେଲେ ଯେକୌଣସି ସରକାରୀ କାର୍ଯ୍ୟାଳୟରେ ଥିବା ଜନସୂଚନା ଅଧିକାରୀ ବା ଇଂରାଜୀରେ କୁହାଯାଏ PIO ମାନେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କ ଫର୍ମ ଫିଲ୍ଅପ୍ କରାଇଦେବେ ଏବଂ ତାଙ୍କର ଦରଖାସ୍ତକୁ ରିସିଭ୍ କରିବେ। ଆମର ଓଡ଼ିଶାରେ ଆରଟିଆଇରେ ଇନଫର୍ମେସନ୍ ମାଗିବା ପାଇଁ ଟିକେ ପ୍ରୋସିଡ଼ିଓର ଭାରି କମ୍ପ୍ଲିକେଟେଡ଼, କାହିଁକି ନା ଏଠାରୁ ଯେଉଁ ଗୋଟେ ଫର୍ମ ରାଜ୍ୟ ସରକାର ଯେଉଁ କରିଛନ୍ତି, ସେ ଫର୍ମଟା ହେଉଛି ଭାରି କମ୍ପ୍ଲିକେଟେଡ଼ ଫର୍ମ, ମାନେ ସାଧାରଣ ଲୋକମାନେ ତାକୁ ବ୍ୟବହାର କରିପାରିବେ ନାହିଁ। ତାଙ୍କୁ ବିନା ସାହାଯ୍ୟରେ ବା ବିନା ତାଲିମରେ ତାଙ୍କୁ ସେମାନେ ଫିଲ୍ଅପ୍ କରିପାରୁନାହାନ୍ତି। ଏଇଟା ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର ହେଇଛି। କିନ୍ତୁ ଆପଣ ଦେଖିବେ, ଭାରତ ସରକାରଙ୍କର ଯେକୌଣସି କାର୍ଯ୍ୟାଳୟକୁ ଆପଣ ଇଜିଲି ଇନଫର୍ମେସନ୍ ମାଗିପାରିବେ, କାରଣ ତାର କୌଣସି ଫର୍ମ ନାହିଁ କି ଫର୍ମାଟ୍ ବି ନାହିଁ। ଯିଏ ଯେମିତି ଚାହିଁବ ସେମିତି ମାଗିପାରିବ। ଆଇନରେ ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶାରେ ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍, ଭାରି କମ୍ପ୍ଲିକେଟେଡ଼ ପ୍ରୋବ୍ଲେମ୍। ତେଣୁକରି ଲୋକଙ୍କୁ ବହୁତ ସମୟରେ ବୁଝେଇବା କିମିତି ଆରଟିଆଇ ଫାଇଲ୍ କରିବ, ଫର୍ମ କେମିତି ଖୋଲିବ, ସେଇଟା ହେଉଛି ଗୋଟେ ବଡ଼ ବ୍ୟାପାର। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁଠି ପିଆଇଓ ମାନଙ୍କୁ ଦାୟିତ୍ୱ ଦିଆହେଇଛି ଲୋକମାନଙ୍କୁ ସାହାଯ୍ୟ କରିବା ଆରଟିଆଇ ମାଗିବା ପାଇଁ, କିନ୍ତୁ ପିଆଇଓ ମାନେ ବହୁ ଜାଗାରେ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ହଇରାଣ ବରଂ କରୁଛନ୍ତି। ଏ ସମ୍ପର୍କିତ ଅନେକ ଅଭିଯୋଗ ବି ସୂଚନା କମିଶନରେ ହେଇଛି।
ଯାହାକି ସାଧାରଣରେ ଚର୍ଚ୍ଚା ହୁଏ, ଆପଣ ରାଜ୍ୟ ସରକାରଙ୍କୁ ହିଁ ଟାର୍ଗେଟ କରୁଛନ୍ତି, କିନ୍ତୁ ସେହିପରି ଆଖି ଦୃଷ୍ଟି ଆପଣ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁନାହାନ୍ତି। ଏହାର କାରଣ କ'ଣ?
ନା, ଆକ୍ଚୁଆଲି ଆମର ଯେତିକି ଆମେ କାମ କରୁଛୁ, ଆମର ପରିଧି ସୀମିତ, ଆମର ମାନେ ସଂସାଧନ ବି ଭାରି ସୀମିତ। କିନ୍ତୁ ମୁଁ ଯେହେତୁ ନ୍ୟାସନାଲ୍ ଲେଭେଲରେ ମଧ୍ୟ ବି ଆମର ଯେଉଁ NCPR ଅଛି, ମୁଁ ତା ନ୍ୟାସନାଲ୍ କୋ କନଭେନର ଅଛି। ବିଭିନ୍ନ ରାଜ୍ୟରେ ଯେଉଁମାନେ ସୂଚନା ଅଧିକାର କର୍ମୀ ମାରିଲେ, ସେମାନେ ରାଜ୍ୟରେ ଚାଲିଥିବା ସୂଚନା ଅଧିକାର ପାଇଁ କ୍ୟାମ୍ପେନ୍ କରିବା, ଦୁର୍ନୀତିକି ଏକ୍ସପୋଜ୍ କରିବା, ବିଭିନ୍ନ ତଥ୍ୟ ଆଣିବା, ଲୋକଙ୍କୁ ଦେବା ଚାଲିଛନ୍ତି। ନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଆମର ଲିଡ଼ିଂ ଆରଟିଆଇ ଆକ୍ଟିଭିଷ୍ଟ ମାନେ ରହିଲେ, ନ୍ୟାସନାଲ୍ ଲେଭେଲରେ ଯେତେ ଆରଟିଆଇ ଫାଇଲ୍ କରିବା ବି କରୁଛନ୍ତି। ଆମର ଯେତେବେଳେ ଯେକୌଣସି ତଥ୍ୟଟା ଦରକାର ପଡ଼ୁଛି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ ଇନଫର୍ମେସନ୍ ମାଗି ଆମକୁ ଦିଅ ବୋଲିକା। ଆପଣ ଦେଖିବେ, ମନେକର ନରେନ୍ଦ୍ର ମୋଦିଙ୍କର ଯେଉଁ ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କଥା ହଉ, ସ୍ମୃତି ଇରାନୀଙ୍କ ସାର୍ଟିଫିକେଟ୍ କଥା ହଉ, ଏବେ ବି ରିଜର୍ଭ ବ୍ୟାଙ୍କରୁ ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କ ଲିଷ୍ଟ ମାଗିବା କଥା ହଉ, ଯେତେ ସବୁ ହିଁ ଆରଟିଆଇ ଆକ୍ଟିଭିଷ୍ଟ ମାନେ ହିଁ ୟାକୁ ୟୁଜ୍ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଷ୍ଟେଟ୍ ଲେଭେଲରେ ଆମେ କାମ କଲୁ, ଜଣେ ଧର ଜଣେ ବ୍ଲକ ସ୍ତରରେ କାମ କରୁଛି, ଜଣେ ପଞ୍ଚାୟତ ସ୍ତରରେ କାମ କରୁଛି, ତେଣୁ ତାର କାର୍ଯ୍ୟଟା ସୀମିତ। ଆମେ ଯେହେତୁ ଷ୍ଟେଟ୍ ଲେଭେଲରେ କାମ କଲୁ, ତ ଆମ କାର୍ଯ୍ୟଟା ଷ୍ଟେଟ୍ ଲେଭେଲ ହିଁ ଆବଦ୍ଧ ହେଇ ରହୁଛି। ନ୍ୟାସନାଲ୍ ଲେଭେଲକୁ ଆମେ ଯାଇପାରୁ ନାହୁଁ, କାରଣ ଆମର ସେତିକି ସମୟ ବି ନାହିଁ, ଆମର ସେ ସଂସାଧନ ବି ନାହିଁ।
ଯାହାକି ସାଧାରଣ ଲୋକଙ୍କ ମତ ବା ବିଜେଡି କର୍ମୀମାନଙ୍କର ମତ ଅଛି କି ଆପଣ ସରକାରଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣ ତାର ବାଧକ ସାଜୁଛନ୍ତି ବୋଲି।
ନା, ଆକ୍ଚୁଆଲି ସୂଚନା ଅଧିକାର ଆଇନରେ କୌଣସି ବାଧକ ସାଜିବାର ବ୍ୟବସ୍ଥା ନାହିଁ। ସୂଚନା ଅଧିକାର ଆଇନର ପ୍ରାଇମେରୀ କଥା ହେଉଛି ଯେ ସରକାରୀ ବ୍ୟବସ୍ଥା ଟ୍ରାନ୍ସପାରେଣ୍ଟ ହେବ, ସ୍ୱଚ୍ଛ ହେବ ଏବଂ ଆମେ ଇନଫର୍ମେସନ୍ ପାଇବୁ, ଏତିକି। ଆମେ ଯେଉଁ ମାଗୁଛୁ, କ'ଣ ଆମେ ମାଗୁଛୁ? ଆମେ କହୁଛୁ ତଥ୍ୟ ଆମକୁ ଦିଅ। ଆମେ କିଛି ବାଧା ସୃଷ୍ଟି କରୁନୁ। ପ୍ରୋବ୍ଲେମ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନେ ସରକାରୀ ଯୋଜନାରେ ଅର୍ଥ ହରଲୁଟ କରୁଛନ୍ତି, ଅନିୟମିତତା କରୁଛନ୍ତି, ସରକାରୀ ରାଜକୋଷକୁ କ୍ଷତି ପହଞ୍ଚୁଛନ୍ତି। ଆମେ ସେମାନଙ୍କ ପାଇଁକା ବାଧକ ସାଜୁଛୁ, ଏତେ ଆମର ଏ କ୍ଷେତ୍ରରେ ଆମେ ଏକମତ। କିନ୍ତୁ ସରକାରୀ ଯୋଜନା ଗୋଟେ ଭଲ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆରଟିଆଇର କ'ଣ ସମ୍ପର୍କ? ବରଂ ସୂଚନା ଅଧିକାର ଆଇନରେ ତଥ୍ୟ ଦେଲେ ସରକାରୀ ବ୍ୟବସ୍ଥାଟା ଟ୍ରାନ୍ସପାରେଣ୍ଟ ହେବ, ଲୋକ ଜାଣିବେ, ବରଂ ସରକାରକୁ ଲୋକ ଆହୁରି ସାହାଯ୍ୟ କରିବେ, ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ, ସେଥିପାଇଁ ଲ ହେଇଛି। କିନ୍ତୁ ଯେହେତୁ ସରକାରୀ ବ୍ୟବସ୍ଥାରେ ଆମ ରାଜ୍ୟରେ ସରକାରୀ ଯୋଜନାକୁ ହରଲୁଟ୍ କରିବା, ପଇସା ଲୁଟ୍ କରି ଖାଇବା, ଗରିବ ଲୋକଙ୍କୁ ହଇରାଣ କରିବା, ବ୍ୟାପକ ଅନିୟମିତତା କରିବା, ମିଛ କହିବା, ଏଇ ପ୍ରସଙ୍ଗ ଗୁଡ଼ାକ ସୂଚନା ଅଧିକାର ଆଇନରେ ଏକ୍ସପୋଜ୍ ହେଉଛି। ସେଥିପାଇଁ ବିଜେଡ଼ି ଦଳର ନେତାମାନଙ୍କର ଅବସ୍ଥା ଖରାପ, ମନ୍ତ୍ରୀମାନଙ୍କର ଅବସ୍ଥା ଖରାପ, ଏମ୍ଏଲ୍ଏ ମାନେ ବି ଡର, ଅଫିସରମାନେ ବି ଡରୁଛନ୍ତି।
କିନ୍ତୁ ଏମିତି କେବେ ଲାଗେ କି ଆପଣ ସରକାରଙ୍କୁ ତଥ୍ୟ ମାଗିଛନ୍ତି କିନ୍ତୁ ସରକାର ତାକୁ ସଠିକ୍ ଭାବେ ତଥ୍ୟ ଦେଇନାହାନ୍ତି? ଯଦି ଦେଖାଯିବ ହକି ଖେଳ କଥା ହଉ ବା କୋରୋନାର ଟ୍ରିଟମେଣ୍ଟରେ କେତେ ଖର୍ଚ୍ଚ ହେଉଛି, ତାହା ଆପଣ ଆରଟିଆଇରେ ଫାଇଲ୍ କରୁଛନ୍ତି କିନ୍ତୁ ଆପଣଙ୍କୁ ତାର ଫଳ ମିଳୁନି ବା ତାର କୌଣସି ଫାଇଲ୍ ଆପଣଙ୍କୁ ପାଇନାହାନ୍ତି।
ହକି ଟଙ୍କାରେ କୋଟି ଟଙ୍କା ଲୁଟ୍ କଲେ, ତଥ୍ୟ ଆମେ ମାଗିଲୁ, ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ମୁଁ ଏତିକି ଜଣ ଅଫିସରଙ୍କୁ ଡିସମିସ୍ କରିଛି, ଆମେ ତଥ୍ୟ ମାଗିଲୁ, ଆମକୁ ସେ ତଥ୍ୟ ଏପର୍ଯ୍ୟନ୍ତ ଦେଲେ ନାହିଁ। ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କହିଲେ ଆମେ କଥାବାର୍ତ୍ତା କରିଛୁ, ଟୀକା ଆସିବ ନଭେମ୍ବରରେ, ଆମେ କହିଲୁ ସେ ତଥ୍ୟ କ'ଣ ଅଛି ଦିଅ, ତାକୁ ବି ଦେଲେ ନାହିଁ। ବର୍ତ୍ତମାନ ହେଲିକପ୍ଟରରେ କହିଲେ ଆମେ ବୁଲିବାକୁ ଯାଇଛୁ, ଧରା ପଡ଼ିଲେ ଯେ ବର୍ତ୍ତମାନ ହେଉଛି ଯାଇନାହାନ୍ତି, ମିଛ କହିଛନ୍ତି। ସେ ତଥ୍ୟ ବି ଆରଟିଆଇରେ ମାଗିଲୁ, ତୁମ ହେଲିକପ୍ଟର ଯାଇଥିଲେ ତାର ଦିଅ, ତା ତଥ୍ୟ ବି ଆମକୁ ଦେଉନାହାନ୍ତି, ଯିଏ ଡିପାର୍ଟମେଣ୍ଟକୁ ମାଗିଥିଲୁ। ତେଣୁ ବହୁ ତଥ୍ୟ ସରକାର ନିଜେ ଲୁଚଉଛନ୍ତି। କାହିଁକି ନା ତାଙ୍କର କୁତ୍ସିତ ଶାସନ, ତାଙ୍କର ଅପାରଗତା ଏବଂ ତାଙ୍କର ଯେଉଁ ଭୟଙ୍କର କେଳେଙ୍କାରୀ ଲୋକଲୋଚନକୁ ଆସିବ ବୋଲି, ଅଦରୱାଇଜ୍ ଏଥିରେ କିଛି ନାହିଁ। ସେଥିପାଇଁକା ସେମାନଙ୍କର ସୂଚନା ଅଧିକାର ଆଇନରେ ଆମକୁ ତଥ୍ୟ ଦେଉନାହାନ୍ତି, ଲୁଚଉଛନ୍ତି। ସେଥିପାଇଁ ଆମେ କମିଶନ ପାଖକୁ ଯାଉଛୁ, ବହୁତ ଆର୍ଗୁମେଣ୍ଟ ବି ହେଉଛି, ଆମେ ଡିମାଣ୍ଡ ବି କରୁଛୁ, ତାପରେ ଯାଇ ତଥ୍ୟ ମିଳୁଛି। କିନ୍ତୁ ଏତିକି ପ୍ରୋବ୍ଲେମ୍ ହେଉଛି, ଯେଉଁ ତଥ୍ୟଟା ଆମେ 30 ଦିନ ଭିତରେ ପାଇବା କଥା, ଆମକୁ ସେଠି 3 ବର୍ଷ ଲାଗୁଛି। କିନ୍ତୁ ତଥ୍ୟ ଆମେ ପାଉଛୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସରକାର ଏଇଭଳି ଭାବରେ ତଥ୍ୟ ପ୍ରଦାନରେ ବ୍ୟାପକ ଭାବରେ ଅବହେଳା କରୁଛନ୍ତି, ବଢ଼ିଯାଉଛି।
ସମୟ ଅଧିକା ବଢ଼ିଯାଉଛି, ଯେଉଁଟାକି ଆପଣ କହିଲେ କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବନ୍ୟା ଅଞ୍ଚଳ ଗସ୍ତ ଥିଲା ହେଲିକପ୍ଟରରେ, ତାକୁ ନେଇ ବହୁତ ବାଦ ବିବାଦ ଦେଖାଯାଉଛି, ଏ ନେଇ କ'ଣ କହିବେ?
ବାଦ ବିବାଦ କିଛି ନାହିଁ। ଘଟଣା ହେଉଛି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯାଇଥିଲେ କି ନାହିଁ ତାର ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ସିଏ କହିଥିଲେ ଯେ 19 ତାରିଖ 19 ମିନିଟ୍ର ଯେଉଁ ବୁଲିଛନ୍ତି, ଉଡ଼ାଣ କରିଛନ୍ତି, ସେ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ସେ କଥା ମୁଖ୍ୟମନ୍ତ୍ରୀ ଦପ୍ତର ବି କହୁ। ଏଥିରେ ଅସୁବିଧା କ'ଣ ଯେ ଲୋକଙ୍କ ନିଜେ ମୁଖ୍ୟମନ୍ତ୍ରୀ ଦପ୍ତର ପ୍ରେସ୍ ରିଲିଜ୍ ଦେଇଥିଲେ ଏବଂ ଭିଡ଼ିଓ କ୍ଲିପିଂ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଅଗଷ୍ଟ 31 ତାରିଖ ଦିନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଏଇ ଜାଗା ସବୁ ଯାଇଛନ୍ତି। ତାହେଲେ ସେଇଟା ହିଁ କୁହନ୍ତୁ କେଉଁ କେଉଁ ଜାଗା ଯାଇଥିଲେ, କେଉଁ କେଉଁ ଜାଗା ସେ ତାଙ୍କ ଦେଖେ ପ୍ରେସ୍ ରିଲିଜ୍ରେ କେଉଁ କେଉଁ ଜାଗା ଲେଖା ନାହିଁ, ଖାଲି ବନ୍ୟାଞ୍ଚଳ ପରିଦର୍ଶନ। ଆରେ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ 19 ମିନିଟ୍ରେ ସେଇଟା ଆମକୁ କୁହ, କାରଣ 9.5 ମିନିଟ୍ 9.5 ମିନିଟ୍ ହେଲିକପ୍ଟର ବୁଲିଛି, ତାହେଲେ ସେଇଟା କୁହ ଯାଇଛି ମୁଁ ଫେରିଛି। ଏଇଟା ନୁହଁ ଯେ କାର୍ ହେଇନି କି ଅଟୋ ହେଇନି ଯେ ଫଟକିନା ବୁଲିଯିବ, ତେଣୁ ସେ ଗୋଟେ ବୁଲିବା ପାଇଁ ବି ସମୟ ଲାଗିବ।
ଯାହାକି ମାନେ ଯେଉଁଟାକି ଆମର ଏୟାରପୋର୍ଟ ଅଥରିଟି ମାନେ କହୁଛନ୍ତି କି ଯିବା ଓ ଆସିବାର ସମୟ ତା ଦେହରେ ଆଡ୍ ହେଇନାହିଁ ବୋଲି।
ନା, ସେଇଟା ହେଉଛି ସେ କହିଲେ ଯେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ, ଏଇ ଯେଉଁ ମାନେ ଚକାଟା ହେଲିକପ୍ଟରଟା ଉଠିବା ଆଉ ଚକାଟା ସେ ତଳେ ଥୁଆ ହେବା, ଏ ପିରିୟଡ଼ଟା ହେଉଛି 19 ମିନିଟ୍। ଆମେ ରାଜି, ସେଇଟା ଠିକ୍, ସେଇଟା ହିଁ କାଲକୁଲେସନଟା ଠିକ୍ ଦେଇଛି ଏୟାରପୋର୍ଟ ଅଥରିଟି। ସେ 19 ମିନିଟ୍ଟା ଯେଉଁ ବୁଲିଲ, ଯେଉଁ ଚକାଟା ଉଠିଲା ଆଉ ଚକାଟା ଆସି ପଡ଼ିଲା, ସେଇଟା 19 ମିନିଟ୍। ସେ 19 ମିନିଟ୍ଟା କୁଆଡ଼େ ଯାଇଥିଲା ସେଇଟା କୁହନ୍ତୁ, ସେଇଟା ତ ସେ କହୁନାହାନ୍ତି ଏପର୍ଯ୍ୟନ୍ତ। ଆଜି 4 ଦିନ ହେଇଗଲା, ଆମେ ତ ସେ ସ୍ପଷ୍ଟୀକରଣ ମାଗୁଛୁ। ଏଥିରେ ଦେବାର ଅସୁବିଧା, ଯଦି ସତରେ ଯାଇଛନ୍ତି ତାର ଅସୁବିଧା ନାହିଁ। ଏବଂ ଯଦି ମୁଖ୍ୟମନ୍ତ୍ରୀ, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଆଦୌ ଯାଇନାହାନ୍ତି, ସିଏ ତାର ସ୍ପଷ୍ଟ ଭାବରେ କୁହନ୍ତି ହଁ ଯାଇଛନ୍ତି ବୋଲିକା, ତା ପାଇଁ ଯେଉଁ ପ୍ରମାଣ ଦରକାର ସେଇଟା ସରକାର ଦିଅନ୍ତୁ। ଏଥିରେ ଅସୁବିଧା କ'ଣ ଅଛି? ଏଥିରେ ଲୋକ ଜାଣିଲେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଆହୁରି ବଢ଼ିଯିବ, ତାଙ୍କର ଇଣ୍ଟିଗ୍ରିଟି କିଏ କୋଶ୍ଚିନ୍ କରିବେନି, କିନ୍ତୁ ଲୁଚଉଛନ୍ତି କାହିଁକି?
ନାଇଁ, ଆପଣ ସବୁବେଳେ କହନ୍ତି କି ନବୀନ ସରକାର ସବୁ ଜାଣିଛନ୍ତି, ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିକୁ ବି ଆପଣ କୁହନ୍ତି କି ତାଙ୍କର ସେଇଭଳି କୌଣସି ସ୍ୱଚ୍ଛ ଭାବମୂର୍ତ୍ତି ମଧ୍ୟ ନାହିଁ, କିନ୍ତୁ କ'ଣ ଲାଗେ ଏଇ ଯେଉଁ ଦୁର୍ନୀତି ପଛରେ ସବୁର ମାଷ୍ଟରମାଇଣ୍ଡ ଆପଣ କାହାକୁ ଭାବନ୍ତି?
ମୁଁ ଉଦାହରଣ ଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ mining scam, who is involve in mining scam? It is chief minister directly involve. ଆଜି ବିଜେପି ସାଙ୍ଗରେ କଥାବାର୍ତ୍ତା କରି ସିବିଆଇ ଇନକ୍ୱାରି ଡିରେଲ୍ କରିଛନ୍ତି, ନମ୍ବର 1। ନମ୍ବର 2 ହେଲା ଗଙ୍ଗପାଟଣା ଲ୍ୟାଣ୍ଡ ସ୍କାମ୍, ତାଙ୍କର ନିଜର ପାର୍ଟିର ବାପ ପୁଅ ଏମ୍ଏଲ୍ଏ ସେମାନେ ସମ୍ପୃକ୍ତ, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। କ୍ରାଇମବ୍ରାଞ୍ଚ ଇନକ୍ୱାରି 6 ବର୍ଷ ପରେ ମୁଁ ଲୋକାୟୁକ୍ତରେ କେସ୍ ଫାଇଲ୍ କଲା ପରେ ଯାଇ ଚାର୍ଜସିଟ୍ ଫାଇଲ୍ ହେଲା, ପୁଣି ଚାର୍ଜସିଟ୍ରେ ତାଙ୍କ ନାଁ ନାହିଁ, ନମ୍ବର 2। ନମ୍ବର 3, କଟକ ଭୁବନେଶ୍ୱରରେ ଭୟାବହ ହେଲା ଜମି ଦୁର୍ନୀତି, କୋଟି କୋଟି ଟଙ୍କା ଲୁଟ୍ କରି ଖାଇଲେ। ସିଏଜି ରିପୋର୍ଟ ପରେ ତାରା ଦତ୍ତଙ୍କ ରିପୋର୍ଟ କମିଟି ବସିଲା। 2014 ନଭେମ୍ବର 3ରେ ତାରା ଦତ୍ତ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆସି 6 ବର୍ଷ ଆସି ହେଇଗଲା, କ'ଣ କେତେ ଜମି ସରକାରୀ ଖାତାକୁ ଫେରିଛି, କେଉଁମାନଙ୍କୁ ଆରେଷ୍ଟ କରାଗଲା, ଭିଜିଲାନ୍ସକୁ ଦିଆହେଇଥିଲା, ତାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ଏପର୍ଯ୍ୟନ୍ତ ବି ଦେଲେ ନାହିଁ। ତେଣୁ କିଏ ବିଶ୍ୱାସ କରିବ ଯେ ଇଏ ସରକାର ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ବୋଲି? ଦୁର୍ନୀତିମୁକ୍ତ ସ୍ୱଚ୍ଛ ଯେଉଁ କୁହାଯାଉଛି, ଗୋଟେ ମିଛ ଗଣମାଧ୍ୟମରେ ଟଙ୍କା ଦେଇକି ପ୍ରଚାର କରାଯାଉଛି। ବାସ୍ତବରେ ମୁଖ୍ୟମନ୍ତ୍ରୀ ନିଜେ ଆଦୌ ସ୍ୱଚ୍ଛ ନୁହଁ କି ଦୁର୍ନୀତିମୁକ୍ତ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ କି ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରୋଶମୂଳକ, ଯେମିତି ତାଙ୍କର ସାମ୍ବାଦିକମାନଙ୍କୁ ପୋଲିସ ଉଠାଇ ନେଉଛି, ଦେଖିଥିବେ କି ସେମାନେ ସରକାରଙ୍କ ବିରୁଦ୍ଧରେ ନ୍ୟୁଜ୍ ପରିବେଷଣ କଲେ ବୋଲି। ଏ ନେଇ କ'ଣ କହିବେ? ଏଇଟା ତ ଆପଣ ବି କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଯାଇନଥିଲେ ବୋଲି ସ୍ପଷ୍ଟୀକରଣ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ଜଣେ ସାମ୍ବାଦିକଙ୍କୁ ପୋଲିସର ଯେଉଁ କାର୍ଯ୍ୟକଳାପ, ଉଠେଇ ନେବା କାର୍ଯ୍ୟକଳାପକୁ କ'ଣ କହିବେ?
ଇଏ ସରକାରରେ ଟାର୍ଗେଟ ହେଲା ଯେଉଁମାନେ ସରକାରଙ୍କର ଅନିୟମିତତା, କୁଶାସନକୁ ଯେଉଁମାନେ ଧରିଲେ, ସେମାନଙ୍କୁ ଏମାନେ ଟାର୍ଗେଟ କଲେ। ଆପଣ ଦେଖନ୍ତୁ, ପ୍ରକାଶ ମିଶ୍ର ଥିଲେ ଡିଜି ପୋଲିସ, ଜଣେ ଅନେଷ୍ଟ IPS officer. ସିଏ ଆଙ୍କ ବୋଲରେ, ଚିଫ୍ ମିନିଷ୍ଟର ବୋଲରେ ପଡ଼ିଲେନି ବୋଲି ତାଙ୍କ ନାଁରେ ମିଥ୍ୟା ଭିଜିଲାନ୍ସ କେସ୍ କରେଇକିରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଓଡ଼ିଶା ରାଜକୋଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିଲେ ଯେ ତାଙ୍କୁ ଜେଲରେ ପୁରେଇବେ। Thanks two ଗଡ଼୍, ସେ ସେତିକି ତାଙ୍କର ବୁଦ୍ଧି ଥିଲା ବୋଲି ସୁପ୍ରିମକୋର୍ଟରେ ଆଙ୍କର ଏଫଆଇଆର୍ଟାକୁ କ୍ୟାନସଲ୍ କରାଗଲା, ଏମାନେ ବଞ୍ଚିଗଲେ ସେ। ଆଚ୍ଛା, ନମ୍ବର 2 ହେଉଛି ଏପର୍ଯ୍ୟନ୍ତ ଓଡ଼ିଶାରେ 54 ଜଣ ସୂଚନା ଅଧିକାରୀମାନଙ୍କୁ ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଜେଲରେ ପୁରେଇଛନ୍ତି, ହାତ କାଟି ଦେଇଛନ୍ତି ଏବଂ ହାଣିଛନ୍ତି, ମର୍ଡ଼ର ବି କରିଛନ୍ତି। ଆଚ୍ଛା, ନମ୍ବର ଏବେ ଟାର୍ଗେଟ୍ ହେଲା ସାମ୍ବାଦିକମାନେ। ଯେଉଁ ସାମ୍ବାଦିକମାନେ ସତ୍ୟ ନ୍ୟୁଜ୍ ଆଣିଲେ, ଲୋକଲୋଚନକୁ ଆଣିଲେ, ବର୍ତ୍ତମାନ ଏଙ୍କୁ ଟାର୍ଗେଟ୍ କରୁଛନ୍ତି। କାହିଁକି ନା ଆଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତଥାକଥିତ ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ଆଜ୍ଞା ଆଙ୍କଠୁ ଆଉ ସ୍ୱଚ୍ଛ ଲୋକ କେହି ନାହାନ୍ତି, ଓଡ଼ିଶା ଭାରତବର୍ଷର ଜଣେ ବିଶିଷ୍ଟ ପ୍ରଶାସକ, ଏଇ ଯେଉଁ ପ୍ରଚାର ଗଣମାଧ୍ୟମରେ ଟଙ୍କା ଦେଇ ବ୍ୟାପକ ଭାବରେ ମିଛ ପ୍ରଚାର କରି ଲୋକଙ୍କୁ ଏମାନେ ବର୍ଷ ବର୍ଷ ଧରି ଭଣ୍ଡେଇକିରି ଭୋଟ ପାଇ ଆସନ୍ତି, ସେଇଟା ବର୍ତ୍ତମାନ ଲୋକଲୋଚନକୁ ଯିଏ ଆଣିଲା ସେ ଟାର୍ଗେଟ୍ ହେଲା। ସୂଚନା ଅଧିକାରୀଙ୍କୁ ମର୍ଡ଼ର କରୁଛନ୍ତି, ଆମ ଘରେ ଆସି ପଶିକିରି ଆମକୁ ବମିଂ କରୁଛନ୍ତି, ପେଟ୍ରୋଲ ପମ୍ପ ଫୋପାଡ଼ୁଛନ୍ତି, ସାମ୍ବାଦିକମାନଙ୍କୁ ରାସ୍ତାରେ ଉଠେଇ ନେଉଛନ୍ତି, କାହାକୁ ବାଡ଼ଉଛନ୍ତି, କାହାକୁ ହାଣୁଛନ୍ତି। ଏ ଗୋଟେ ଅରାଜକତା ଏମାନେ ଚଲେଇଛନ୍ତି ଓଡ଼ିଶାରେ।
ତ ଆପଣଙ୍କୁ ଡର ଲାଗେନି କି ଯଦି ଧୀରେ ଧୀରେ ସୂଚନା ଅଧିକାର କର୍ମୀମାନେ ସୁରକ୍ଷିତ ନାହାନ୍ତି, ତ ଆପଣଙ୍କୁ ଡର ଲାଗେନି, ଆପଣ ଏଇଥିରେ କାମ କରୁଛନ୍ତି, କାଳେ ଆପଣଙ୍କ ସହିତ ସେମିତି କିଛି ଆଗକୁ ଘଟିବ?
ଶୁଣନ୍ତୁ, ଡର ଲାଗିବା ତ କ୍ୱାଇଟ୍ ଅବଭିୟସ୍। ଆମେ ଯେତେବେଳେ ଦେଖୁଛୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ କାମଟା ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, କାରଣ ଆମ ଆଖି ଆଗରେ ଦେଖୁଛୁ କିଭଳି ଦିନ, ଯେହେତୁ ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ୱାଚଡଗ୍, ଆମେ ଟ୍ରାନ୍ସପାରେନ୍ସି ପାଇଁକା ଫାଇଟ୍ କରୁଛୁ। ଆମେ ଏଥିରେ କିଛି ବେନିଫିଟ୍ ନାହିଁ, ଆମକୁ କିଏ ଗୋଟେ ବେନିଫିଟ୍ ଦେଉଛୁ ପୁଳାଏ ପାଇଯାଉଛୁ, ସେଇଟା ବି ନୁହଁ। ତ ଯେଉଁ ତଥ୍ୟଟା ଆମେ ଯେତେବେଳେ ଆମେ ପ୍ରଶାସନକୁ ଯାହା ମାନେ ନ୍ୟୁଜ୍ କରାଉଛନ୍ତି, ମୁଖ୍ୟମନ୍ତ୍ରୀ ଫଟୋ ସହ ଦେଖିବେ ଫ୍ରଣ୍ଟ ପେପର ନ୍ୟୁଜ୍ କରିବେ, ତା ପରଦିନ ମାଟିଆରେ ମାଗିବ ଏଇଟା ସତ ନା ମିଛ। କାରଣ ବହୁ କେସ୍ରେ ଦେଖୁଛୁ ଏମାନେ ମିଛ ନ୍ୟୁଜ୍ କରୁଛନ୍ତି। ଏଇଟା ଯେଉଁ ହେଲିକପ୍ଟର ତ ଗୋଟେ କେସ୍ ଆମେ ରେଡ୍ ହ୍ୟାଣ୍ଡ ଧରିଲୁ, ଆ ପୂର୍ବରୁ ବହୁ କେସ୍ ବି ଧରିଛୁ, ଗଣମାଧ୍ୟମ ଦେଇଛୁ କି ଏମାନେ ନ୍ୟୁଜ୍ କରନ୍ତିନି। ଏବଂ ଆମେ ଜାଣିଛୁ ଲାଇଫରେ ରିସ୍କ ଆସିବ, ଯେତେବେଳେ ଗୋଟେ ସିଷ୍ଟମ୍ ବିରୁଦ୍ଧରେ ତୁମେ ଲଢ଼ୁଛ, ଫାଇଟ୍ କରୁଛ, ନିଶ୍ଚିତ ଭାବରେ ରିସ୍କ ଆସିବ। ତେଣୁ କେତେବେଳେ ଆଟାକ୍ ହେବ, କେତେବେଳେ କିଏ କାହାକୁ ହାଣିବ, କେତେବେଳେ କାହାକୁ ଜେଲରେ ପୁରେଇବ, ଆମକୁ ମଧ୍ୟ ବି ଘରେ ଆସିକିରି ମଧ୍ୟ ବି ଆମକୁ
ଆପଣଙ୍କ ସହିତ ବି ମଧ୍ୟ ବିଗତ ଦିନରେ ଏସିଡ୍ ଆଟାକ୍ର ଗୋଟେ ଘଟଣା ଘଟିଥିଲା।
ହେଇଥିଲା।
ତ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ନାଇଁ, ସେଇଟା ହେଇଥିଲା 2017 ମସିହାରେ। ମୋ ଘରେ ଆସିକିରି, ମୋ ପରିବାର ଉପରେ ଆସିକିରି ପେଟ୍ରୋଲ ଆଟାକ୍ କରିଥିଲେ, ଢାଳି ଦେଇଥିଲେ ପେଟ୍ରୋଲ ଡିଆସିଲ, ଯାହା ହଉ ଲୋକ ପାଟିତୁଣ୍ଡ କରିବାରୁ ପଳେଇଗଲେ। ତାର ମୁଁ ତଦନ୍ତ ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ, ପୋଲିସ କିଛି ତଦନ୍ତ ବି କଲା ନାହିଁ। କେବଳ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଇଥିଲେ ବର୍ଷେ ଖଣ୍ଡେ, ତାପରେ ପୋଲିସ ପ୍ରୋଟେକ୍ସନ୍ ୱିଡ୍ର କଲେ। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଚାଲିଛି, ବହୁ ଲୋକ କହୁଛନ୍ତି ଆଜ୍ଞା ଟିକେ ମାନେ ଟିକେ ଆପଣ ସତର୍କ ଥିବେ, କେତେବେଳେ କ'ଣ ଘଟଣା ଘଟିବ। ମୁଁ କହିଲି ଆମେ କ'ଣଟା ସତର୍କ ରହିବୁ? ପୋଲିସ ତ ତାଙ୍କ ପାଖରେ, ଗୁଣ୍ଡା ତାଙ୍କ ପାଖରେ, 114 ବିଧାୟକ ତାଙ୍କର, ଏଠି କି କ'ଣ କାହାକୁ ପ୍ରୋଟେକ୍ସନ୍ ଦେବ? ଯାହା ଭାଗ୍ୟରେ ଥିବେ ସେଇଟା ହେବ, କିନ୍ତୁ ପ୍ରୋଟେକ୍ସନ୍ ଏଠି କିଏ କାହାକୁ ଦେବ, କିଏ କାହାକୁ ଦେଉଛି? ଏଠି ଯେଉଁମାନଙ୍କୁ ବି ମର୍ଡ଼ର କରିଛନ୍ତି ଆମର ଆକ୍ଟିଭିଷ୍ଟମାନଙ୍କୁ, ସେମାନଙ୍କ ସତର୍କ ନଥିଲେ? ତାଙ୍କୁ ତ ପୁଣି ରାତି ଅଧରେ ଘରେ ବସି ମର୍ଡ଼ର କଲେ ନା ନାହିଁ, ପିଟିଲେ କି ନାହିଁ?
କିନ୍ତୁ ଆପଣଙ୍କୁ କେବେ ଯାହା ସାଧାରଣ ଚର୍ଚ୍ଚା ହୁଏ କି ଆପଣ ଭାରତୀୟ ଜନତା ପାର୍ଟିକୁ ଟିକେ ସପୋର୍ଟ କରନ୍ତି, ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ, ଯେତେବେଳେ ଆମେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛୁ, ଶାସକ ଦଳର ସଦାବେଳେ ଆମେ ବିରୋଧୀ ହେଇକି ରହିଲୁ, କାରଣ ତାଙ୍କର ଭୁଲ ତ୍ରୁଟିକି ଆଣିଲୁ।
କେନ୍ଦ୍ରରେ ବି ଶାସନ କରୁଛନ୍ତି।
କେନ୍ଦ୍ରରେ ବି ବିଜେପି କଂଗ୍ରେସ, ଆପଣ ଯେତେବେଳେ ଥିବେ ମନେ ଅଛି, ଆନ୍ନା ହଜାରେ କ୍ୟାମ୍ପେନ୍ ବିରୁଦ୍ଧରେ ଆମେ ବି କଂଗ୍ରେସ ବିରୁଦ୍ଧରେ ବି ଲଢ଼ିଥିଲୁ। ଏବେ ବିଜେପିର ଯେଉଁ ଚାଲିଛି, ଆପଣ ଯେତେ କୁହନ୍ତୁ, ସେ ଡିମନିଟେସନ୍ କଥା କୁହନ୍ତୁ, ଅମୁକ କୁହନ୍ତୁ, ସମୁକୁ, ତା ବିରୁଦ୍ଧରେ ବି ଆମେ କହୁଛୁ। ଏଠି ଡାଇରେକ୍ଟ ଯେହେତୁ ଆମେ ଷ୍ଟେଟ୍ ରହୁଛୁ, ତେଣୁ ଆମେ ଡାଇରେକ୍ଟ ଫାଇଟ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ଆଉ ଏଠି ତ ଡାଇରେକ୍ଟ ଆଉ ଦିଲ୍ଲୀ ସାଙ୍ଗରେ ଫାଇଟ୍ ଆମେ କରିବୁନୁ। ଦିଲ୍ଲୀରେ ଯେଉଁମାନେ ଅଛନ୍ତି ସେମାନେ ଫାଇଟ୍ କରୁଛନ୍ତି, ସେ ବି ଭିକ୍ଟିମ୍ ହେଉଛନ୍ତି। ଏଠି ଯେଉଁଟା ଆମର ଡାଇରେକ୍ଟ ଫାଇଟ୍ଟା କରାହେଉଛୁ, ଅଲ୍ଟିମେଟଲି ଆମେ ଏଠି କ'ଣ କରୁଛୁ, ଅଲ୍ଟିମେଟଲି ଆମେ ବିରୋଧୀ ଦଳଙ୍କ ସାହାଯ୍ୟଟା ଆମେ ନେବୁ, ସେ କଂଗ୍ରେସ ହେଇପାରୁ, ବିଜେପି ହେଇପାରୁ, ବାମପନ୍ଥୀ ହେଇପାରୁ, ଅନ୍ୟ ଯେଉଁ ଦଳ ହେଇପାରନ୍ତୁ।
ନାଇଁ, ଆପଣଙ୍କୁ ଦେଖିବାକୁ ମିଳିଥିଲା କି ଆପଣ ବିଜେପି ପାର୍ଟି ଅଫିସରେ ପ୍ରେସ୍ ମିଟ୍ କରିଥିଲେ?
ବିଜେପି ପାର୍ଟି ଅଫିସରେ ମୁଁ କେବେ ପ୍ରେସ୍ ମିଟ୍ କରିନି। ବିଜେପି ପାର୍ଟି ଅଫିସରେ ଗୋଟେ ଥର ସେମାନେ ମୋତେ ଗେଷ୍ଟ କରି ଡାକିଥିଲେ ଏ କରପ୍ସନ୍ ଉପରେ। ମୁଁ, ପଞ୍ଚାନନ କାନୁନଗୋ ଆଉ ଫର୍ମର ପୋଲିସ ଡିଜି, ତା ନାଁଟା ମନେ ପଡ଼ୁନି, ଆମେ 3 ଜଣ ଗେଷ୍ଟ ହେଇଥିଲୁ। ସେଇଟା ମୋର ଥରେ, ଆଉ କେବେ ମୁଁ ପ୍ରେସ୍ ମିଟ୍, କେବେ ପ୍ରେସ୍ ମିଟ୍ ତ ପ୍ରଶ୍ନ ଉଠୁନି।
କିନ୍ତୁ ଲାଗୁନି କି ରାଜ୍ୟ ବା କେନ୍ଦ୍ର ସରକାର ଆରଟିଆଇକୁ ଟିକେ ଧୀରେ ଧୀରେ ସଂକୁଚିତ କରିଦେଉଛନ୍ତି କି ତାଙ୍କ ମନରେ ଭୟ ଅଛି?
ଆପଣ ଦେଖନ୍ତୁ, ଆରଟିଆଇଟାକୁ ସମସ୍ତ ସ୍ତରରେ ସଂକୁଚିତ କରାଯାଉଛି, କେବଳ କେନ୍ଦ୍ର ରାଜ୍ୟ ସରକାର ନୁହେଁ, ଏମନି ସୁପ୍ରିମକୋର୍ଟ ବି ମଧ୍ୟ। ସୁପ୍ରିମକୋର୍ଟଙ୍କର ଯେତେବେଳେ ମଗା ହେଲା ତାଙ୍କର ଆପଏଣ୍ଟମେଣ୍ଟ ପ୍ରୋସିଡ଼ିଓର, ସୁପ୍ରିମକୋର୍ଟ କେମିତି ନିଯୁକ୍ତି ହେଉଛି ତାର ଫାଇଲ୍ ନୋଟିଂ କପି ଦିଅ, ଦେଲେ ନାହିଁ।
ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କର ଯେତେବେଳେ ମଗା ହେଲା ସମ୍ପତ୍ତି ତାଲିକା, ତାକୁ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ office ବି ଦେଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଗୋଗେଇ, ଯେ supreme court chief justice Gogoi, ସେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କର ଅଫିସ୍ ମଧ୍ୟ ବି ଆରଟିଆଇ ପରିସରଭୁକ୍ତ ସେ ଘୋଷଣା କଲେ, ଅର୍ଡ଼ର ଜଜମେଣ୍ଟ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ତଥ୍ୟ ପାଇପାରିଲୁ ନାହିଁ। ତେଣୁ ସବୁ ଜାଗାରେ ସୂଚନା ଅଧିକାର ଆଇନକୁ ସଂକୁଚିତ କରାଯିବାର ଗୋଟେ ଚକ୍ରାନ୍ତ ଏବଂ ଗୋଟେ ଅମଲାତାନ୍ତ୍ରିକ ମାନସିକତା ମଧ୍ୟ ବି ରହିଛି। ସୂଚନା ଅଧିକାର ଆଇନକୁ ସଂକୁଚିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଇ ପରିମାଣରେ ମଧ୍ୟ ବି ସୂଚନା ଅଧିକାର ଆଇନକୁ ବଞ୍ଚେଇବା ପାଇଁକା ବି ଆମମାନଙ୍କର ବି ସଂଘର୍ଷ ଚାଲିଛି।
ଯେଉଁଟାକି ରାଜ୍ୟ ସରକାରଙ୍କ ମାଇନିଂ ହଉ, କୋରୋନା ହଉ, ହକି ହଉ, ସେ ଯେଉଁ ଆପଣ ଆରଟିଆଇରେ ସୂଚନା ମାଗିଲେ, କିନ୍ତୁ ଲାଗୁନି କି ଏଇଟା ଏତେ ସମୟ ହେଇଗଲାଣି, ତ ଦୋଷୀମାନେ କେବେ ଦଣ୍ଡ ପାଇବେ?
ଦୋଷୀମାନଙ୍କୁ ଦଣ୍ଡ ଦାୟିତ୍ୱଟା ଆମର ନୁହେଁ, ସେଟା ହେଉଛି ପ୍ରଶାସନର ଦାୟିତ୍ୱ, ସରକାରୀ ବ୍ୟବସ୍ଥାର ଦାୟିତ୍ୱ।
କିନ୍ତୁ ସମୟ ଟିକେ ଲମ୍ବା ହେଇଯାଉଛି।
ଲମ୍ବା ତ ବହୁତ ଲମ୍ବା। ଆପଣ ଦେଖନ୍ତୁ, ସିବିଆଇ ଇନକ୍ୱାରି ହେଲା 2054 ଅର୍ଡ଼ର ହେଲା, ତାପରେ ସିବିଆଇ ଇନକ୍ୱାରି ଠପ୍। ଏମାନେ ବିଜେପି, କଂଗ୍ରେସ, ବିଜେଡ଼ି ଏମାନେ ତାଙ୍କର ଭିତରେ ବୁଝାମଣା ହେଉଛନ୍ତି। ସେଥିରେ କଂଗ୍ରେସ ସାଙ୍ଗରେ ବିଜେଡ଼ି ଭିତରେ ବୁଝାମଣା କରୁଥିଲେ, ଏବେ ବିଜେପି ସାଙ୍ଗରେ କରୁଛନ୍ତି, ଏବେ ଡିରେଲ୍। ଆମେ ବାରମ୍ବାର ଆନ୍ଦୋଳନ କଲୁ ସିବିଆଇ ଅଫିସ୍ ଆଗରେ, ଦିଲ୍ଲୀ ଯାଇକରି ବି ଆନ୍ଦୋଳନ କଲୁ ସିବିଆଇ ଇନକ୍ୱାରି ସାର ବୋଲିକା, ତଥାପି ଏମାନେ ସାରୁନାହାନ୍ତି। ଆମ ପାଖରେ ପଇସା ନାହିଁ ଯାଇ ସୁପ୍ରିମକୋର୍ଟ କେସ୍ ଲଢ଼ିବା ପାଇଁକା, ତେଣୁ ଆମେ ବି ଯାଇ ବି ପାରୁନୁ। ଆଚ୍ଛା, ଦ୍ୱିତୀୟ କଥା ହେଲା ଜମି ଜାଲିଆତି ଉପରେ। ଜମି ଜାଲିଆତି ଉପରେ ବାରମ୍ବାର ଆମେ କହିଲୁ ଯେ ଏଇଟା ହେଇପାରୁନି ବୋଲିକା, ତଦନ୍ତ କରୁନାହାନ୍ତି। ଗଲେ ଏ ଆନ୍ଦୋଳନ ପରେ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଲେ, କିନ୍ତୁ ଭିଜିଲାନ୍ସ ତଦନ୍ତ କରୁନି। ବହୁ କେସ୍, ଯେହେତୁ ଏମାନେ ବାରମ୍ବାର କ୍ଷମତାକୁ ଆସୁଛନ୍ତି, ଅନେକ ଦୁର୍ନୀତି ଭ୍ରଷ୍ଟାଚାରକୁ ଏମାନେ ପ୍ରଶ୍ରୟ ଦେଉଛନ୍ତି, ଚାପି ଦେଉଛନ୍ତି। ତେଣୁ ଲୋକମାନେ କେଉଁ କେତେ କିଏ ଲଢ଼ିବ, କାହା ପାଖରେ କେତେ ସାମର୍ଥ୍ୟ ଅଛି, କାହା ପାଖରେ କେତେ ସଂସାଧନ ଅଛି ଯେ ଲଢ଼ିବ। ଆଉ ଯେଉଁମାନେ ବାସ୍ତବରେ ଲଢ଼ିବା କଥା, ଯେଉଁମାନେ ବିରୋଧୀ ଦଳ, ସେମାନେ ମଧ୍ୟ ବି ପଙ୍ଗୁ ଆମ ରାଜ୍ୟରେ।
ମାନେ ଯାହାକି ବିଜେଡ଼ି କର୍ମୀମାନଙ୍କର ଯାହା ଆଲୋଚନା ହେଉଛି କି ଆଗରୁ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଥିଲେ, ସେଇ ସମୟରେ ଓଡ଼ିଶାରେ ଯେତିକି ଉନ୍ନତି ହେଇନଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ଆସିବା ଦ୍ୱାରା ଓଡ଼ିଶାରେ ଉନ୍ନତି ହେଇଛି ବୋଲି।
ଆମେ ମାଗିଲୁ ଓମ୍ବାସୀ ପଇସା ଯେଉଁ ଆସିଲା, ସୁପ୍ରିମକୋର୍ଟ ଅର୍ଡ଼ର କଲେ ଯେ ପେନାଲ୍ଟି ମାଇନିଂ କମ୍ପାନୀ ମାନେ ଲୁଟ୍ କରିଥିଲେ, ତା ପେନାଲ୍ଟି ଆରମ୍ଭ ହେଲା, 16,000 କୋଟି ଟଙ୍କା ଆଦାୟ ହେଲା। ଆମେ ପଚାରିଲୁ ଆରଟିଆଇରେ, 16,000 କୋଟି କୁଆଡ଼େ ଗଲା, ତାର ହିସାବ ନାହିଁ। ଆଶ୍ଚର୍ଯ୍ୟ କଥା, ଟଙ୍କା କେଉଁଠି ରଖିଛ କୁହ, ତାକୁ ଆଉ ଦେଉନାହାନ୍ତି, ତଥ୍ୟ ଦେଉନାହାନ୍ତି। ଆଚ୍ଛା, ଉନ୍ନତି ଯଦି ହେଇଥାନ୍ତା, ଉନ୍ନତି ମାନେ କାହାର? ରାଜ୍ୟର ଓଭରଅଲ୍ ଉନ୍ନତି କଥା କୁହାଯାଏ, ମୁଖ୍ୟତଃ ଲୋକମାନଙ୍କର ଉନ୍ନତି। ଆପଣ କୁହନ୍ତୁ ଯେ କାହିଁକି 93 ଲକ୍ଷ ଲୋକ, ଓଡ଼ିଶାର 93 ଲକ୍ଷ ପରିବାର, ତାମାନେ 3 କୋଟି 40 ଲକ୍ଷ ଲୋକ କାହିଁକି ସେମାନେ ନିର୍ଭର କରିବେ ଯେ ଟଙ୍କିକିଆ ଚାଉଳ ଉପରେ ଭରସା କାହିଁକି କରିବେ? ଯଦି ଲୋକଙ୍କର ଉନ୍ନତି, ଲୋକ କହିବେ ଆଜ୍ଞା ଚାଉଳ ଆମ ଦରକାର ନାହିଁ, କି ଚାଉଳ ଫେରୁଛନ୍ତି ଶୁଣିଛନ୍ତି? ଆଇଦର ଲୋକ ଗରିବ, ନହେଲେ ତୁମେ ଗରିବୀ ମାନସିକତା ଲୋକଙ୍କ ଭିତରେ କ୍ରିଏଟ୍ କରିଛ, ଯାହା ପାଇଲେ ଯିଏ ପୁରେଇ ଦିଅ। କାହିଁକି ରାଜ୍ୟରେ ଏଭଳିଆ ଭାବରେ ହେବ ଯଦି ରାଜ୍ୟରେ ବିକାଶ କରିଛି ବୋଲି କହୁଛି? ଆପଣ କୁହନ୍ତୁ, ଯେତିକି ସ୍କୁଲ ଥିଲା ସେ ସ୍କୁଲ କେତେ ଭାଙ୍ଗିଲାଣି, ବନ୍ଦ ହେଲାଣି?
ନାଇଁ, ଯାହାକି ଆଗରୁ ଦେଖାଯାଉଥିଲା କି ପାନୀୟ ଜଳ ବ୍ୟବସ୍ଥା ସବୁ ଗାଁକୁ ନଥିଲା, ମିନି ଷ୍ଟାଡିୟମ ନଥିଲା, ଯେଉଁ ଖେଳାଳିମାନେ ଥିଲେ ସେମାନେ ଲୋକଲୋଚନକୁ ଆସିପାରୁନଥିଲେ, ବିଦ୍ୟୁତର ସୁବିଧା ନଥିଲା। କିନ୍ତୁ 20 ବର୍ଷ ଶାସନ କାଳ ମଧ୍ୟରେ ଆପଣ ମାନିବେ କି କିଛିଟା ତ ପରିବର୍ତ୍ତନ ହେଇଛି ଓଡ଼ିଶାରେ?
କିଛିଟା ପରିବର୍ତ୍ତନଟା ସରକାରଙ୍କର ଗୋଟେ ଇଏ ଯୋଗୁଁ ନୁହଁ। ମୁଁ ସେଥିପାଇଁ କହିଲି, ପଇସାଟା ଆପଣଙ୍କ ପାଖରେ ଥିଲା 100 କୋଟି ଟଙ୍କା, 100 କୋଟି ଟଙ୍କା ଆପଣଙ୍କୁ ଏଇନା 10,000 କୋଟି ଟଙ୍କା ଦିଆହେଲା, ଅଟୋମେଟିକାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। କିନ୍ତୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବୋଲି କହିଲେ ଭୁଲ ହେବ। ମନେକର ନବୀନ ନିବାସକୁ ଭଲ ରାସ୍ତା ହେଇଛି, ତା ଅର୍ଥ କ'ଣ ମାଲକାନଗିରିରେ ଭଲ ରାସ୍ତା ହେଇଛି? ତା 200 ଛୁଆ କାହିଁ ମରିଗଲେ? ଆପଣଙ୍କର ଛୁଆ ଭଲ ଖାଇବାକୁ ପଡ଼ୁଛି, ଆପଣଙ୍କର ଇନକମ୍ ଭଲ ହେଇଛି, ମୋର ଇନକମ୍ ବଢ଼ିଯାଇଛି, ତାଙ୍କର ଇନକମ୍ ବଢ଼ିଯାଇଛି, କିନ୍ତୁ ଆଦିବାସୀ ଲୋକଙ୍କର କ'ଣ ଇନକମ୍ ବଢ଼ିଲା? ତାଙ୍କ ତାହେଲେ ତ ପୁଷ୍ଟିହୀନତା କାହିଁକି ହେଉଛି? ମନେକର ଆପଣ କହିବେ ଅପରାଧୀରେ ଓଡ଼ିଶା ବହୁତ ଭଲ ଡେଭଲପ୍ କରିଛି, ଅପରାଧ କମିଯାଇଛି, କିନ୍ତୁ ଅପରାଧ ଅଧିକ ହେଇଛି। ଓଡ଼ିଶା ହେଉଛି ଦ୍ୱିତୀୟ ନମ୍ବର। ଦୁର୍ନୀତିରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନ, ଲୁଟ୍ରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନ। ନା, ଡେଭଲପମେଣ୍ଟ ଯେଉଁ ହେଉଛି, ଡେଭଲପମେଣ୍ଟ ଇଣ୍ଡେକ୍ସଟା କ'ଣ? ଆପଣ କାହାକୁ ଡେଭଲପମେଣ୍ଟ ନିଅନ୍ତି? ମନେକର ମନ୍ତ୍ରୀ ଏମଏଲଏ ମାନଙ୍କର, ଆଜି ଗୋଟେ ମନ୍ତ୍ରୀଙ୍କର ଗାଡ଼ି ଥିଲା, ତାଙ୍କର ପାଜେରୋ ଗାଡ଼ି ଆଉ 5ଟା ହେଇଛି, ତାମାନେ କ'ଣ ଡେଭଲପ ଦେଖାଯିବ? ଆଜ୍ଞା ବହୁତ ଡେଭଲପମେଣ୍ଟ ହେଇଛି, ଗାଡ଼ି ବହୁତ ବିକ୍ରି ହେଲାଣି ଓଡ଼ିଶାରେ, ସୁନା ବହୁତ ଲୋକ, ମାଲକାନଗିରି ଲୋକ କ'ଣ ସୁନା କିଣୁଛନ୍ତି ନା କୋରାପୁଟ ଆଦିବାସୀ ଲୋକ ଆସି ସୁନା କିଣୁଛନ୍ତି? ଆମ ପାଖରେ ଗୋଡ଼ିଆ ଲୁଟ୍ କରି ପଇସା ଖାଇଲୁ, ଏଠି ଜମି ରେଟ୍ ବଢ଼ିଗଲା, ତା ଅର୍ଥ କହୁଛି କ'ଣ ଓଡ଼ିଶାରେ ବିକାଶ ହେଇଗଲା? 1 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଋଣ, who will repay it? ଆଜି ନବୀନ ପଟ୍ଟନାୟକ ଅଛନ୍ତି, କାଲି ଆଉ ନଥିବେ। ଏଇ 1 ଲକ୍ଷ କୋଟି ଟଙ୍କା ତୁମେ ଋଣ କଲ, ଆମେ ବର୍ତ୍ତମାନ ସୁଝିବୁ। ବର୍ତ୍ତମାନ 1 ଲକ୍ଷ କୋଟି ଟଙ୍କା ତୁମେ କହୁଛ ବଜେଟ୍ ଟଙ୍କା, 1 ଲକ୍ଷ କୋଟି ଟଙ୍କା ଯଦି ବଜେଟ୍ ହେଲା, ଯଦି ଋଣ ସୁଝିବ 1 ଲକ୍ଷ କୋଟି ଟଙ୍କା, ଜିରୋ ବଜେଟ୍ ହେଇଯିବ ଆମର।
ରାଜ୍ୟ ଚାଲିବ କେମିତି? ତାହେଲେ ବିକାଶ କେଉଁଠି ହେଲା ବୋଲି ଆମେ କହିବୁ?
ତ ଆପଣ କ'ଣ ଭାବନ୍ତି କି ଆରଟିଆଇରେ ଯେଉଁ ଆପଣ ସୂଚନା ଅଧିକାର ଅଛନ୍ତି, ଆପଣ କ'ଣ ଭାବନ୍ତି ଓଡ଼ିଶା ଗୋଟେ ସ୍ୱଚ୍ଛ ଓଡ଼ିଶା ହେବା ପାଇଁ କ'ଣ କ'ଣ ଦରକାର?
ଯେଉଁ ଆମର ଗୁଡ୍ ଗଭର୍ଣ୍ଣାନ୍ସ ପଢ଼ାଯାଉଛି ସରକାର, ଗୁଡ୍ ଗଭର୍ଣ୍ଣାନ୍ସ ମାନେ ହେଉଛି ଗୋଟେ transparent accountable government. Transparent accountable government କ'ଣ? ସରକାରଙ୍କର ସମସ୍ତ ନଥିପତ୍ର ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍ ହେବ, ଲୋକ ଜାଣିପାରିବେ। ଆମେ ଆରଟିଆଇରେ କାହିଁକି ତଥ୍ୟ ମାଗିବୁ, କ'ଣ ଦରକାର, ସରକାର କାହିଁକି ସୋମୋଟୋ ଆମକୁ ଇନଫର୍ମେସନ୍ ଦେବେ ନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ମନେକର ମୁଁ କହୁଛି ଯେ ଆମେ ଯେଉଁ ତଥ୍ୟ ମାଗୁଛୁ, ଜମି ଦୁର୍ନୀତି ଉପରେ ହେଲା, ଅମୁକ ଦୁର୍ନୀତି ଉପରେ ହେଲା, ଏ ଘଟଣା ହେଲା, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି, ଆମେ ଆରଟିଆଇରେ ମଗା ହେବ କାହିଁକି? ସରକାର ଭଲୁଣ୍ଟାରଲି ତାଙ୍କ ପାଖରୁ ଦେବେ, ଲୋକଙ୍କୁ ସଚେତନ କରିବେ, ଦେଖ ମୋ ସରକାର ତୁମ ପାଇଁ କ'ଣ କରୁଛି।
ଆପଣ କେବେ ଆଲୋଚନା କରିଛନ୍ତି ସରକାରୀ ସ୍ତରରେ?
ବହୁତ ଥର ଚିଫ୍ ସେକ୍ରେଟାରୀ ସାର୍ ଆଲୋଚନା ହେଇଛି, ଆଇଏନ୍ପି ଡିପାର୍ଟମେଣ୍ଟ ସେକ୍ରେଟାରୀ ହେଇଛି, କ'ଣ ହେବା ଦରକାର, ଟ୍ରାନ୍ସପାରେନ୍ସି ସିଷ୍ଟମ୍ ହେବା ଦରକାର। ଆମେ ଲଗାତାର ବହୁତ ମେମୋରାଣ୍ଡମ୍ ଦେଇଛୁ, ଦାବିପତ୍ର ବି ଦେଇଛୁ, କିନ୍ତୁ କିଛି ଶୁଣିବାର ତ ନାହିଁ। ଶୁଣିଲେ ସିନା ଆପଣଙ୍କୁ ଗୋଟେ ଖୁସି ଲାଗିବ, ହଁ ଗୋଟେ ଡେଭଲପମେଣ୍ଟ ହେଉଛି, କିନ୍ତୁ ସେଇଟା କରିବାର ନାହିଁ ମାନେ ନାହିଁ। ଆଚ୍ଛା, ଆକାଉଣ୍ଟେବିଲିଟି ରହିବ। ଆରଟିଆଇଟା କ'ଣ ହେଲା? RTI recognise the sovereign power of the citizens, ଯେ ଦେଶର ମାଲିକ ହେଉଛନ୍ତି ନାଗରିକମାନେ, ଶାସନ ବ୍ୟବସ୍ଥା ତାଙ୍କ ନାଁରେ ଚାଲିଛି, ତାଙ୍କ ପଇସାରେ ଚାଲିଛି। ତେଣୁ ଯାହା ହେବ ସେମାନେ ଯାହା ସେମାନେ କରିବେ, ଲୋକଙ୍କ ପାଖରେ ଆକାଉଣ୍ଟେବୁଲ୍ ରହିବେ। ଲୋକ ଯେଉଁ ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବେ। ଆଜ୍ଞା, ଲୋକ ଯଦି ଯିବେ ପଚାରିବା ପାଇଁ, କହିବେ ଇଏ କହିବେ ତୁମେ କୁଆଡ଼େ ଆଇଲ, ମିସବିହେଭ୍ କରିବେ, ଚେୟାର ଦେବେନି, ଧମକେଇବେ ଲୋକଙ୍କୁ। ଥାନାକୁ ଗୋଟେ ସାଧାରଣ ଲୋକ ଗଲେ ଆଗ ଖରାପ ଭାଷାରେ ଗାଳି ଶୁଣିବ ପୋଲିସଠୁ। ଏଇଟା କ'ଣ ପ୍ରଶାସନ? ଇଏ କ'ଣ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ? ଯେଉଁ 5T କଥା କହୁଛନ୍ତି, ଆମେ ଆରମ୍ଭରୁ କହୁଛୁ 5T is a fraud concept, there is no 5T। ଏଇଟା ମିଛ, ଗୋଟେ ଭାଣ୍ଡାମି କରିବା ପାଇଁକା, ଲୋକଙ୍କୁ ଠକିବା ପାଇଁ ଗୋଟେ 5T କରାହେଉଛି। ବାସ୍ତବରେ 5T କିଛି ନାହିଁ। ଆଜି ଯେଉଁ ଗୋଟେ ଥାନାକୁ ଯାଆନ୍ତୁ, ଆଗ ପୋଲିସ ମିସବିହେଭିୟର ଆଗ ଶିକାର ହେବ, ତାପରେ ଯାଇ ଯାହା କରିବ।
ଆପଣ ଆଗାମୀ ଦିନ ରାଜନୀତିରେ ପାଦ ଦେବେ ବୋଲି ଚର୍ଚ୍ଚା ହେଉଛି, ଏଇଟା କେତେ ଦୂର ଠିକ୍?
ଏପର୍ଯ୍ୟନ୍ତ ମୋର ସେମିତି କିଛି ନିଷ୍ପତ୍ତି ହେଇନି। ଆଗାମୀ ଦିନରେ କ'ଣ ହେବ, ମୁଁ କ'ଣ ହେବ କିଛି ବର୍ତ୍ତମାନ କିଛି କହିପାରିବିନି।
କିନ୍ତୁ ଆପଣଙ୍କୁ ଆଶା ଅଛି କି ଯେଉଁ ସବୁ ଦୁର୍ନୀତି ହେଉଛି, ଆପଣ ଆରଟିଆଇ ଦ୍ୱାରା ସେ ଦୁର୍ନୀତି ଗୁଡ଼ାକ କିଛିଟା ଗୋଟେ ଡର ରହିବ କି ସରକାରଙ୍କର ନା ଏମିତି କଲେ ଏଇଟା ଆମକୁ ଆରଟିଆଇରେ ଦେବାକୁ ପଡ଼ିବ ବୋଲି, ତ କିଛିଟା କିଛି ଦୁର୍ନୀତିର ମାନେ କମିବ ବୋଲି ଆପଣ ଭାବୁଛନ୍ତି?
ସେଥିପାଇଁ ହେଇଛି ଆଇନଟା, ଦୁର୍ନୀତିଟା କମିବ ବୋଲି ହିଁ ଆଇନଟା ହେଇଛି। କିନ୍ତୁ ଦୁର୍ନୀତି ସୂଚନା ଅଧିକାର ଆଇନ ଦ୍ୱାରା ଯେ କେତେ ଦୁର୍ନୀତି କମିବ, କେତେ ବଢ଼ିବ, ତାର କୌଣସି ଇଣ୍ଡିପେଣ୍ଡେଣ୍ଟ ଷ୍ଟଡି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ସରକାରୀ ବ୍ୟବସ୍ଥାରେ ସୂଚନା ଅଧିକାର ପାଇଁ ଆପଣ ଏନି ଅଫିସ୍ ଯାଆନ୍ତୁ, ବହୁତ ଭୟ ଅଛି ଯେ କିଏ ଆରଟିଆଇରେ ମାଗିବ, କିଏ ଧରିବ, କ'ଣ କରିବ। ଇଏ ଗୋଟେ ଭୟ ସରକାରୀ ବ୍ୟବସ୍ଥାରେ କାମ କରୁଛି।
ଆମ ସହ ଥିଲେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ଓଡ଼ିଶାର ଦୁର୍ନୀତିକୁ ନେଇ ବହୁତ କିଛି କଥା କହିଲେ। ଆମେ ଆଶା କରିବୁ ତାଙ୍କର ଏ କାର୍ଯ୍ୟ ଆଗକୁ ମଧ୍ୟ ଚାଲୁ ରହିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।